ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସୁରାଗ ଖୋଜି ଖୋଜି ପହଞ୍ଚିଛି ବିଦ୍ୟାଭାରତୀଙ୍କ ପର୍ଯ୍ୟନ୍ତ। କ୍ରାଇମବ୍ରାଞ୍ଚ 15 ଜଣଙ୍କୁ ଜେରା କଲା ପରେ ଲାଷ୍ଟରେ ଥିଲେ ବିଦ୍ୟାଭାରତୀ। ସେଇ ବିଦ୍ୟାଭାରତୀକୁ ଜେରା କଲା ପରେ ଚୁପ୍ ବସିଯାଇଥିଲା କ୍ରାଇମବ୍ରାଞ୍ଚ। ତାପରେ ସୁରାଗ ଖୋଜିଥିଲା, କଥା ଆସିଥିଲା ଲାଇ ଡିଟେକ୍ସନ ପର୍ଯ୍ୟନ୍ତ। ବିଦ୍ୟାଭାରତୀଙ୍କୁ କରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। କେବଳ ବିଦ୍ୟାଭାରତୀ ନୁହେଁ, ବିଦ୍ୟାଭାରତୀଙ୍କ ପୂର୍ବରୁ ଡିଏଫ୍ଓ ଆଉ ମନ୍ମଥ କୁମ୍ଭ ଯିଏ ରୋଷେଇଆ ଥିଲେ, ତାଙ୍କୁ ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ବେଳେ ବିଦ୍ୟାଭାରତୀଙ୍କୁ ପଚାରିଥିଲା 50ରୁ ଅଧିକ ପ୍ରଶ୍ନ। 3 ଘଣ୍ଟା କାଳ ହୋଇଥିଲେ ଲାଇ ଡିଟେକ୍ସନ ଟେଷ୍ଟ। ସେଥିରେ ପଚରାଯାଇଥିଲା କେମିତି ଦେହରେ ଲାଗିଥିଲା ସୌମ୍ୟଙ୍କ ଦେହରେ ନିଆଁ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଏଗ୍ରିମେଣ୍ଟ, ବାହାଘର ଏଗ୍ରିମେଣ୍ଟ। ସୌମ୍ୟଙ୍କୁ ବିବାହ କରିଥିଲେ ମଧ୍ୟ ତାଙ୍କ ସହିତ କୌଣସି ବୈବାହିକ ସମ୍ପର୍କ ନଥିଲା। ଥିଲା କାହା ସହିତ? ଡିଏଫ୍ଓଙ୍କ ସହିତ। ଡିଏଫ୍ଓଙ୍କ ପାଇଁ କରିଥିଲେ ମ୍ୟାରେଜ୍ ଆଗ୍ରିମେଣ୍ଟ। ଆହୁରି ଯେଉଁ କଥା ରହିଛି, ସୌମ୍ୟଙ୍କର ସବୁ ପ୍ରପର୍ଟିର ମାଲିକାଣୀ ହେବେ ବିଦ୍ୟାଭାରତୀ, ଏହା ମଧ୍ୟ ସେ ହାତେଇ ନେଇଥିଲେ। ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା, ସବୁ କିଛି ସୁନା ଗହଣା, କୁହାଯାଉଛି କି ତାଙ୍କ ଏଟିଏମ୍ କାର୍ଡ଼, ପଇସା ମଧ୍ୟ ନାଲି ପୁଟୁଳିରେ ବାନ୍ଧି ନେଇଯାଇଥିଲେ ବିଦ୍ୟାଭାରତୀ। ସୌମ୍ୟଙ୍କର ଘର ଲୋକଙ୍କ ତରଫରୁ କୁହାଯାଇଛି, ସୌମ୍ୟଙ୍କର ଯିଏ ମା କହିଛନ୍ତି, ତାଙ୍କର ବାପା, ତାଙ୍କର ଭାଇ ମଧ୍ୟ କହିଛନ୍ତି। ଯେତେବେଳେ ବିଦ୍ୟାଭାରତୀ ଗଣମାଧ୍ୟମ ସାମ୍ନାରେ ଥିଲେ, ସେତେବେଳେ ତାଙ୍କ ହାତରେ ମଧ୍ୟ ନାଲି ପୁଟୁଳାଟେ ଥିଲା। ସେ ନାଲି ପୁଟୁଳାକୁ ନେଇ ମଧ୍ୟ ବହୁତ ରହସ୍ୟ ଭେଦିଛି। ନାଲି ପୁଟୁଳାରେ କ'ଣ ନେଇଯାଇଥିଲେ ବିଦ୍ୟାଭାରତୀ? ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ସେତେବେଳେ ହିଁ ସୌମ୍ୟଙ୍କର ଜମାନବନ୍ଦୀ ରେକର୍ଡ ହେଉ, ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା ହେଉ, ଡିଏଫ୍ଓଙ୍କ ସହିତ ସମ୍ପର୍କ ହେଉ, ତା ସହିତ ମ୍ୟାରେଜ୍ ଆଗ୍ରିମେଣ୍ଟ, ବିବାହ କରି କାହିଁକି ସମ୍ପର୍କ ରଖିନଥିଲା ଆଉ କେବେ ସମ୍ପର୍କ ରଖିବାକୁ ଚାହୁଁଥିଲେ ବିଦ୍ୟାଭାରତୀ, ତାଙ୍କୁ କହିଥିଲା ଏଗ୍ରିମେଣ୍ଟ କରିବାକୁ। ଏସବୁ ବିଷୟରେ ଯେତେବେଳେ ଟେଷ୍ଟ ବେଳେ ସତ କହିନାହାନ୍ତି ତ ବିଦ୍ୟାଭାରତୀ, କିନ୍ତୁ ବହୁତ କିଛି ସତ କହିଛନ୍ତି, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ତାହାର ଡାଟା ଓ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ସୌମ୍ୟଙ୍କ କଥା ପଚାରିଲା ବେଳେ ଭାବବିହ୍ୱଳ କାନ୍ଦି ପକାଇଥିଲେ ବିଦ୍ୟାଭାରତୀ। ମୁହଁ ଘୋଡ଼ାଇ କାନ୍ଦିଥିଲେ ଆଉ ପ୍ରଶ୍ନ ପଚାରିବାରୁ ପାଣି ମଧ୍ୟ ପିଇ ଯାଇଥିଲେ ଆଉ ଡରି ଯାଇଥିଲେ। ମ୍ୟାରେଜ୍ ଆଗ୍ରିମେଣ୍ଟକୁ ନେଇ କ'ଣ କହିଛନ୍ତି, ଡାଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଅଛି। ଆଶା କରାଯାଉଛି କିଛିଟା ସତ ବାହାର କରାଯାଇଛି। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ବିଦ୍ୟା ବହୁତ କିଛି କଥା ଉଗାଳିଛନ୍ତି, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବରେ କାମ ଦେବ।